ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ପଦ୍ମପୁର ଧାନ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ଖୋଲା ଆକାଶ ତଳେ ପଡି ରହିଛି ଚାଷୀଙ୍କ ଧାନ। ମାତ୍ର ମିଲର୍ସ କି କୌଣସି କର୍ମଚାରୀଙ୍କର ଦେଖା ନାହିଁ ବୋଲି ଚାଷୀ ଅଭିଯୋଗ ଆଣୁଛନ୍ତି। ଏଥିସହ ଚାଷୀ ବସିବା ପାଇଁ କୌଣସି ସୁବିଧା ନାହିଁ କି ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଫଳରେ ପଦ୍ମପୁର ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଧାନ ପାଇଁ ଟୋକନ ପାଇଛି, ଚାଷୀ ମେମ୍ବର ବି ମୁଁ ଆ ଭିତରେ ଅଛି। ଆଚ୍ଛା, ମେମ୍ବର ଥିବା ଭିତରେ ଆମକୁ ଟୋକନ ଦିଆହେଲା କାଲି 4ଟା ବେଳେ, ଡକା ହେଲା ଅଖା ନେଇକରି ଯାଅ। ଆଜି ସକାଳୁ କୁହାହେଲା ଧାନ ଦେବା ପାଇଁ। ଆଚ୍ଛା, ଧାନ ଆମେ ରାତିକ ଭିତରେ କେଉଁଠୁ ଧାନ କେମିତି କ'ଣ ଆଣିକିରି ଏଠି ସକାଳୁ ଆଣିକିରି ଧାନ ପହଞ୍ଚେଇଲୁ। ଧାନ ପହଞ୍ଚିଲା 3ଟା ବେଳ ପର୍ଯ୍ୟନ୍ତ ମିଲର ବି ନାହିଁ, ଏଠି କୌଣସି ବି ସୁବିଧା ନାହିଁ। ସକାଳଠୁ ଆସି ଏଠି ବସିଛୁ ଧାନ ଥୋଇକିରି।
କୋଅପରେଟିଭ୍ ସୋସାଇଟିର ମୁଁ ହେଉଛି ସଭ୍ୟ ଏବଂ ମଣ୍ଡିକି ଧାନ ଆଣିଛି। ହଁ, ଆଜି ଟୋକନ ଥିଲା, ଆଜି ଧାନ ମୁଁ ଆଣିଛି। ସକାଳ ଭୋର 7ଟା ଭିତରେ ଧାନ ଆଣି ଏଠି ମୁଁ ପହଞ୍ଚେଇଛି। ପହଞ୍ଚେଇବା ଭିତରେ ମିଲର ଆସିପାରିନି। ସେକ୍ରେଟାରୀକି ପଚାରିବାରେ ମିଲର କହିଲେ ଯେ ବର୍ତ୍ତମାନ ମୋର ଲେବର ନାହାନ୍ତି।
ଆମେ ଟୋକନ ଡେଟ୍ ୱାଇଜ୍ ଆମର ଚାଲିଛି। ଧାନ ଚାଷୀଙ୍କୁ ଟୋକନ ଦେଉଛୁ, ଚାଷୀ ବ୍ୟାଗ୍ ନେଇ ଧାନ ଆଣୁଛନ୍ତି ଏବଂ ଆମର ଦୁଇଟି ପଞ୍ଚାୟତକୁ ନେଇ ସମିତି ଗଠନ, ଦୁଇଟି ପଞ୍ଚାୟତର ଲୋକମାନେ ଏଠୁ ଧାନ ମଣ୍ଡିରେ ଧାନ ଦେଉଛନ୍ତି। ଆମେ ଗତକାଲି ଆମକୁ ମିଲର ଅଖା ଦେଲେ ଏବଂ ସାଙ୍ଗେ ସାଙ୍ଗେ ଆମେ ଚାଷୀଙ୍କୁ ଅଖା ଦେଲୁ। ଆଜି ସେ ଆଣିକିରି ମଣ୍ଡିରେ ରଖିଲେ।